ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତଳକୁ ଖସିଲା ଓଡ଼ିଶା ସ୍କୁଲ ଶିକ୍ଷାର ବିକଳ ଚିତ୍ର। ପ୍ରଦର୍ଶନ ସୂଚକାଙ୍କ 2.0 ରିପୋର୍ଟ, ଶିକ୍ଷଣ ଫଳାଫଳ ଓ ଗୁଣବତ୍ତାରେ ଦୁର୍ବଳ। ଶୀର୍ଷରେ ଚଣ୍ଡିଗଡ଼, ତଳେ ମେଘାଳୟ। 2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ ତଥା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ PGI ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ସମାନତା, ଶାସନ ପ୍ରକ୍ରିୟା ଓ ଶିକ୍ଷକ ଶିକ୍ଷା ତାଲିମ ବିଷୟକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଯାଇଛି। 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟକୁ ନେଇ ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ସେଥିରୁ ଓଡ଼ିଶା ମାତ୍ର 517.1 ସ୍କୋର ହାସଲ କରି ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 24ତମ ସ୍ଥାନରେ ରହିଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଦଶମ ସ୍ଥାନରେ ରହିଥିବା ବେଳେ ଏଥର 14ଟି ସ୍ଥାନକୁ ଖସିଛି। ଏଭଳି ପ୍ରଦର୍ଶନ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ କ'ଣ ଏମିତି ହେଲା ଯେ ଆର୍ଥିକ ସ୍ଥିତିରେ ଓଡ଼ିଶା ଦୁର୍ବଳ ଥିବା ରାଜ୍ୟ ଉନ୍ନତ ପ୍ରଦର୍ଶନକୁ ଉପରକୁ ଉଠିଛନ୍ତି? ଓଡ଼ିଶା କାହିଁକି ତଳକୁ ଖସିଲା? ମୋଟ 1000 ସ୍କୋରକୁ 10ଟି ଗ୍ରେଡ଼ରେ ବିଭକ୍ତ କରାଯାଇଥିଲା। 941ରୁ 1000 ମଧ୍ୟରେ ସ୍କୋରରେ ଥିବା ରାଜ୍ୟକୁ ଦକ୍ଷ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଏପଟେ ଦେଖନ୍ତୁ ରହିଛି, ଚେଇଁ ଶୋଇଛି ପ୍ରଶାସନ, ପାଞ୍ଚ ଶ୍ରେଣୀରେ ପିଲାଙ୍କୁ ଜଣେ ମାତ୍ର ଶିକ୍ଷକ। ତ ନିଶ୍ଚିତ ଭାବେ ଏଇଭଳି ପରିସ୍ଥିତିରେ ତ ନିଶ୍ଚିତ ଭାବେ ଏମିତି ହିଁ ଘଟଣା ଘଟିବ। ଦେଖିବା ପରବର୍ତ୍ତୀ update. Office of the headmaster, Government UP School, Bhuasuni, Patna. ଚିଠିଟି ରହିଛି 48 ନମ୍ବର 8723ରେ ରହିଛି। ବିଓ ବେଗୁନିଆଙ୍କୁ ପ୍ରେ ଫର୍ କ୍ଲାରିଫିକେସନ୍ ମାଗିଛନ୍ତି ସେ in service term, in service ବାବଦରେ ଜାଣିବା ପାଇଁ। I would like to seek a line of clarification on the terms in service, date of engagement, date of regularization, date of joining mentioned in service book in case of NPS teachers primary engaged as SS. SS of engage ହେଇଥିବା ଏହି ଶିକ୍ଷକମାନଙ୍କର ଏହିସବୁ ଟର୍ମ ଗୁଡ଼ିକ ଇନ୍ ସର୍ଭିସ୍ ଏବଂ date of engagement, date of regularization, date of joining mention ଯେଉଁ ରହିଛି, ସେଗୁଡ଼ିକ ଜାଣିବା ପାଇଁ ଚାହିଁଛନ୍ତି। ଏକ୍ଜାମ୍ପଲ୍ ଦେଇଛନ୍ତି କାହ୍ନୁଚରଣ ପଣ୍ଡା, teachers of school, is engaged as SS on dated 15/12/3। 15/12/3ରେ ସେ ପୋଷ୍ଟିଂ ପାଇଲେ, ରେଗୁଲାର ହେଲେ ମାର୍ଚ୍ଚ 11ରେ। His date of joining has been mentioned in the service book as per regularization, that is March 11। ଯେହେତୁ ମାର୍ଚ୍ଚ 11ରେ ସେ ରେଗୁଲାରାଇଜେସନ୍ ହେଇଛନ୍ତି, ତାଙ୍କ ସର୍ଭିସ୍ ବୁକ୍ରେ ଡେଟ୍ ଅଫ୍ ଜଏନିଂ ରହିଛି March 11। It is to humble request in this context, which date will be considered as service period in favor of him? That is 15/12/3 ନିଆଯିବ ଅନୱାର୍ଡ଼ସ୍ ନିଆଯିବ ନା ମାର୍ଚ୍ଚ 2011 ଅନୱାର୍ଡ଼ସ୍ ନିଆଯିବ? A line of clarification will be highly appreciated regarding in service period. ନିଶ୍ଚିତ ଭାବେ ଦେଖନ୍ତୁ, ସାହସର ସହିତ ଏ ପ୍ରଧାନ ଶିକ୍ଷକଙ୍କ ଦକ୍ଷତାକୁ ଦେଖି ମାପି ପାରୁଛନ୍ତି ଆପଣ। ସେ ବିଓଙ୍କୁ କ୍ଲାରିଫିକେସନ୍ ମାଗିଛନ୍ତି ଏ ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଗେଜେଟ୍ ରିଜଲ୍ୟୁସନ୍ ରହିଛି ଜିଏ ଡିପାର୍ଟମେଣ୍ଟ ତରଫରୁ। ତ ନିଶ୍ଚିତ ଭାବେ ଏଇଟାକୁ ଟିକେ ନଜର ରଖିବେ। Enhancement of entry level qualification for entry into different posts under the state government and corresponding pay scale thereof, clarification regarding. ବିଭିନ୍ନ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ଯେହେତୁ ବଢ଼ାଇ ଦିଆଯାଇଛି ଆଉ କରେସ୍ପଣ୍ଡିଂ ପେ ସ୍କେଲ୍ ବାବଦରେ କ୍ଲାରିଫିକେସନ୍ ଆସିଛି। ଏଇଟା 2017 ମସିହା ରହିଛି। ତ ଇଏ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ କିଏ କେତେ ଉଦାର ରହିଛି। Therefore, government, after careful consideration, has now decided that where the entry level qualification are being raised without any change of job responsibility, job responsibility change କୁ ଛାଡ଼ିକି କେବଳ କ୍ୱାଲିଫିକେସନ୍ ଚେଞ୍ଜ କରାଯାଇଛି, there is no justification or need for consideration of upgradation of pay scale of the said entry level post. Further, it is made clear that entry level educational qualification has no implication. ତେଣୁ ଯେହେତୁ କୁହାଯାଇଛି, କ୍ଲିଅର କରିଦିଆଯାଇଛି, ଏଣ୍ଟ୍ରି ଲେଭେଲ୍ ଏଜୁକେସନାଲ୍ କୌଣସି ଇମ୍ପ୍ଲିକେସନ୍ ରଖିବନି ପେ ବ୍ୟାଣ୍ଡ ଉପରେ, ପେ ସ୍କେଲ୍ ଉପରେ, any particular post of service. Order that resolution will be published ହେବ extraordinary gazette. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ କଥା କହିଛନ୍ତି ଯେ ଆପଣଙ୍କର ମ୍ୟାଟ୍ରିକ୍ ସିଟି +2 ସିଟି ହେଇପାରେ, କିନ୍ତୁ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ବଢ଼ିଛି କୁହନ୍ତୁ? ଯେହେତୁ ରେସ୍ପନ୍ସିବିଲିଟି ବଢ଼ିନାହିଁ, ତେଣୁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ସରି, ପେ ସ୍କେଲ୍ ଦିଆଯିବ ନାହିଁ। ଇଏ ରହିଛି ଓଡ଼ିଶା ସରକାରଙ୍କର ନାରା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2017 ମସିହାର ଦେଖିଥିଲେ ରିଜଲ୍ୟୁସନ୍ ଦେଖିଲୁ ଓଡ଼ିଶାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲର ଦେଖନ୍ତୁ ରିଜଲ୍ୟୁସନ୍ ସେଇ 19 ମସିହା, 2 ବର୍ଷ ପରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ନୋଟିଫିକେସନ୍ ରହିଛି, Governor is pleased to accord approval of for enhancement of grade pay of trained and untrained primary teachers. Trained ଆଉ ଅନଟ୍ରେଣ୍ଡ ପ୍ରାଇମେରୀ ଟିଚର୍ସ ମାନଙ୍କର ଗ୍ରେଡ୍ ପେ ହାଇକ୍ ପାଇଁ ଲେଖିଥିଲେ ଚିଠି। The grade pay of trained primary teacher is enhanced from 2600 to pay band 2 3600। 2600ରୁ 3600କୁ ଯାଇଥିଲେ ପେ ବ୍ୟାଣ୍ଡ 3ରେ, and grade pay of untrained primary teachers ମାନେ ଯାଇଥିଲେ 2300ରୁ 2900କୁ ପେ ବ୍ୟାଣ୍ଡ 2ରେ 1 ଅଗଷ୍ଟ 2019ରେ। ତ ନିଶ୍ଚିତ ଭାବେ ଏଠି ଆନ୍ତରିକତା ଏବଂ ସେଠିର ଆନ୍ତରିକତାକୁ ଦେଖନ୍ତୁ। This order issued with the concurrence of the finance department. Concurrence finance department ସହିତ ରଖାଯାଇଛି, ଫାଇଲଟିକୁ ଲିଙ୍କ କରାଯାଇଛି 26/7/19ର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପୁରୀ ତରଫରୁ 6700 ଲେଟର୍ ନମ୍ବର ରହିଛି, 7/7/23ରେ ରହିଛି ଚିଠିଟି। ଚିଠିଟି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ରହିଛି। ତ ଚିଠିଟି ନିଶ୍ଚିତ ଭାବେ ଗୋଟିଏ ନୂଆ ତରିକାରେ ହେଇଛି ଏବଂ ଟୁଇଷ୍ଟ ଆଣିବାକୁ ଯାଉଛି। କ୍ଲାରିଫିକେସନ୍ ମାଗିଛନ୍ତି regarding implementation of promotion to the post of level 3 headmaster as per the approval of post under Puri Education District. Puri Education District ଯେ ଆପ୍ରୁଭାଲ୍ ହେଇଥିଲା, ସେଇ ରିଗାର୍ଡ଼ିଂ କ୍ଲାରିଫିକେସନ୍ ମାଗିଛନ୍ତି। ଏପଟେ ରହିଛି letter number 2602 dated 31/5/23, Office of the AG Odisha, Bhubaneswar, regarding WPC number 17946 of 23, filed by Pradipta Kumar Sahu and others versus State of Odisha and others. Reference କରିଛନ୍ତି ଯେଉଁ କେସ୍ଟା ହେଇଥିଲା। In inviting a kind reference to the letter on the subject cited above, it is to inform you that the promotion of level 4 cadre to the post of level 3 cadre under Puri Education District has already been approved by letter number 12728 dated 31/5/23. 31/5/23ରେ ଏଟା ଆପ୍ରୁଭ୍ ହେଇସାରିଛି ଡାଇରେକ୍ଟୋରେଟ୍ରେ, but the promotional activities has not been implemented in pursuant to the order number 12623. 12623 Honorable ହାଇକୋର୍ଟଙ୍କର ଯେଉଁ 17946/23ରେ ପାସ୍ ହେଇଛି ଅର୍ଡ଼ରଟି, ସେଥିପାଇଁ ଇମ୍ପ୍ଲିମେଣ୍ଟ ହେଇପାରିନାହିଁ। ଅଲ୍ ଷ୍ଟେଟ୍ ଯଦି ଅପୋଜିଟ୍ ପାର୍ଟି ରହିଛନ୍ତି, no action shall be taken pursuant to annexure 6 until further order. ଯେହେତୁ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ଆନେକ୍ସର 6କୁ ନିଆଯିବ ନାହିଁ ଆକ୍ସନ୍। ଆନେକ୍ସର 6 ଅର୍ଥାତ୍ 6/5/23ର ଚିଠିଟିକୁ, ଯେଉଁଥିରେ OTET ବାଧ୍ୟତାମୂଳକ କରାଯାଇଛି। Hence, in enclosing the copy of the resolution of DLPC dated 26/5/23, 26/5/23ର DLPC, and copy of the interim order of the Honorable High Court, Odisha, WPC number 17946/23, I may kindly be instructed to proceed with the approved gradation list at an early rate. ସେଥିପାଇଁ DLPCର ରିଜଲ୍ୟୁସନକୁ ଦେଇଛନ୍ତି ଏବଂ ଇଣ୍ଟରିମ୍ ଅର୍ଡ଼ର କପି ମଧ୍ୟ ଦେଇଛନ୍ତି। ସେଥିପାଇଁ କୁହାଯାଇଛି ଇନଷ୍ଟ୍ରକ୍ସନ୍ ଦେବା ପାଇଁ, ପ୍ରୋସିଡ଼ କରିବା ପାଇଁ ଫର୍ଦର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ପୁଣି ଥରେ ଆସୁଛି DEO ପୁରୀଙ୍କ ତରଫରୁ। କପି ମଧ୍ୟ ଗଭର୍ଣ୍ଣମେଣ୍ଟ SME ଡିପାର୍ଟମେଣ୍ଟକୁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ତରଫରୁ OTET second କଥା ରହିଛି 762/6/7/23। It is information of all concerned that answer keys of OTET, OTETର answer କି ଆସିଯାଇଛି, 1/7/23ରେ ଆଭେଲେବୁଲ୍ ହେଇଛି ୱେବସାଇଟ୍ରେ, giving opportunity to the candidates for challenge in case of they feel the any ambiguity in the answers. ଯଦି କୌଣସି ଆନ୍ସର୍ ଆମ୍ବିଗୁଇଟି ଭାବୁଥିବେ, ସେ ଫିଲ୍ କରିବେ, ଚ୍ୟାଲେଞ୍ଜ କରିବେ www.bseodisha.ac.inରେ। 500 ଟଙ୍କା ଇଚ୍ ରେସ୍ପନ୍ସ ପାଇଁ ରହିଛି। ଯଦି କ୍ୱେଶ୍ଚନ୍ ଆପଣ ଚ୍ୟାଲେଞ୍ଜ କରିଥିବା କ୍ୱେଶ୍ଚନ୍ଟି ଠିକ୍ ହେଲା, ତେବେ ଆପଣଙ୍କୁ ରିଫଣ୍ଡ କରାଯିବ। ଅନଲାଇନ୍ରେ 8/7/23ରୁ 11/7/23 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଆଜିରୁ 11 ପର୍ଯ୍ୟନ୍ତ ମିଡ଼୍ ନାଇଟ୍।
କୌଣସି ପରିସ୍ଥିତିରେ ଆଉ ଏକ୍ସଟେଣ୍ଡ ହେବ ନାହିଁ, ଅନଲାଇନ୍ ମୋଡ଼ରେ ହିଁ ହେବ। ଇମେଲ୍ ଆଉ ପୋଷ୍ଟାଲରେ ଡେସ୍ପାଚରେ ହେବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। HRMS ୱେବସାଇଟ୍ର ସୂଚନା ଅନୁସାରେ ଏବେଠାରୁ ଅଚଳ ହେଇଛି। 7 ଜୁଲାଇ 7ଟା PMରୁ 11 ଜୁଲାଇ 2023 10ଟା PM ପର୍ଯ୍ୟନ୍ତ ମେଣ୍ଟେନାନ୍ସ ପାଇଁ। Server inconvenience is regretted. ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 7ରୁ 11, 5 ଦିନ ବର୍ତ୍ତମାନ HRMS site ଅଚଳ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାର ସବୁ ସରକାରୀ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ବୀମା ହେବା ଜରୁରୀ କି ନୁହେଁ, ହଁ କି ନା? CM Odisha ଏବଂ ମୋ ସରକାର 5Tକୁ ଟ୍ୟାଗ୍ କରିଛନ୍ତି ଦକ୍ଷ କର୍ମଚାରୀଙ୍କ ନେତା ବିଜୟ ମଲ୍ଲ। ଦେଖିବା ପରବର୍ତ୍ତୀ update. Office of the District Education Officer, Angul office order ରହିଛି, ଡେଟେଡ଼ ରହିଛି 7 June July 2023, 5608, in pursuance of notification number 29076 PTI, ଯାହାକି 26 16/10/22ରେ ହେଇଥିଲା କଣ୍ଟ୍ରାକ୍ଚୁଆଲ ରିପିଲ୍। ସେହି ଅନୁସାରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର TGT ମାନେ, ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକମାନେ ବର୍ତ୍ତମାନ ହେଇଯାଇଛନ୍ତି ନିୟମିତ। ପିଛଲା ଭାବେ ନୋସନାଲ୍ ଇନକ୍ରିମେଣ୍ଟ ପାଇବା ସହିତ ସେମାନଙ୍କୁ ମିଳୁଛି ଆର୍ଥିକ ସୁବିଧା ପିଛଲା ଭାବେ ଅକ୍ଟୋବର 22ରୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମଧ୍ୟାହ୍ନ ଭୋଜନରେ 5 ଟଙ୍କିଆ ପୋଷଣ। କଏଦୀଙ୍କ ପାଇଁ ଦୈନିକ ଖର୍ଚ୍ଚ 80 ଟଙ୍କା। ପ୍ରାଥମିକ ପିଲାଙ୍କୁ 5 ଟଙ୍କା 90, ଉଚ୍ଚ ପ୍ରାଥମିକକୁ 8 ଟଙ୍କା 82। ବଢ଼ୁଛି ବଜାର ଦର, ବୃଦ୍ଧି ହେଉନି ମଧ୍ୟାହ୍ନ ଭୋଜନ ସହାୟତା ରାଶି। ବଜାରରେ ଅଣ୍ଡା ଗୋଟାକୁ 7 ଟଙ୍କା, ହେଲେ ମିଳୁଛି 5 ଟଙ୍କା। ଶେଷ ଥର ବଢ଼ିଥିଲା 2022ରେ ଅନୁଦାନ ରାଶି। ଭାତକୁ ପାଣିଆ ଡାଲମା, କାଁ ଭାଁ ପରିବା ଭାଗ୍ୟରେ ଥିଲେ ମିଳେ। ସେହିପରି ସୋୟାବଡ଼ି ମଧ୍ୟ ଦେଖିବା ସପନ। ଇଏ ହେଉଛି ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ। ଏପରି ପୋଷଣଯୁକ୍ତ ଖାଦ୍ୟ ହେଉଛି ସରକାର ଦିନେ ଅଧେ ନୁହେଁ, ପ୍ରାୟ ସବୁଦିନ ଏପରି ଖାଦ୍ୟ ଖାଇଥାନ୍ତି ସ୍କୁଲ ଛାତ୍ରଛାତ୍ରୀ। ଏହାର ଅର୍ଥ ନୁହେଁ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନରେ ହେରଫେର କରୁଛନ୍ତି। ବଜାର ଦର ମହଙ୍ଗା ଫଳରେ ସେମାନେ ବି ନାଚାର। ସରକାର ସ୍କୁଲ ପିଲାଙ୍କ ଧାର୍ଯ୍ୟ କରିଥିବା ମଧ୍ୟାହ୍ନ ଭୋଜନର ଖର୍ଚ୍ଚ 5 ଟଙ୍କା 90 ପଇସା। ବଜାର ଦର ଏବେ ଆକାଶ ଛୁଆଁ। ଏପରି ସ୍ଥିତିରେ ମଧ୍ୟାହ୍ନ ଭୋଜନ ପରିଚାଳନା କରିବାକୁ ଚିନ୍ତାରେ ପଡ଼ୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବାଧ୍ୟ ହୋଇ ସରକାର ଧାର୍ଯ୍ୟ କରିଥିବା ଦରରେ ରୋଷେଇ କରି ପିଲାଙ୍କୁ ଦେଉଛନ୍ତି। ଅଭିଭାବକଙ୍କ କହିବା କଥା, ସରକାର ପୁଷ୍ଟିସାର ଖାଦ୍ୟ ଦେଉଥିବା କଥା କହୁଥିବା ବେଳେ ବାସ୍ତବରେ ପିଲାଙ୍କ ଖାଦ୍ୟ ପାଇଁ କମ୍ ଟଙ୍କା ପ୍ରଦାନ କରୁଛନ୍ତି। ଏତିକି ଟଙ୍କାରେ ପିଲାଙ୍କୁ ସ୍କୁଲରେ କେବଳ ପାଣିଆ ଡାଲମା, ସୋୟାବଡ଼ି ଓ ଅଣ୍ଡା ମିଳୁଛି। ଆହାର ଯୋଜନା ପାଇଁ ସରକାର ମୁଣ୍ଡ ପିଛା 25 ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୁର୍ଦ୍ଦାନ୍ତ ଅପରାଧ କରିଥିବା କଏଦୀଙ୍କ ପାଇଁ 80 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିରେ ପୁଣି ବାର ଅନୁସାରେ ପନିର, ଛତୁ, ମାଛ, ଅଣ୍ଡା, ଚିକେନ୍ ଭଳି ଖାଦ୍ୟ ମେନୁରେ ରଖିଛନ୍ତି। କିନ୍ତୁ ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ସରକାର ମାତ୍ର 5 ଟଙ୍କା ବହନ କରୁଛନ୍ତି। ଅଣ୍ଡା ଗୋଟାକୁ 7 ଟଙ୍କା ବଞ୍ଚିଥିବା ବେଳେ ସରକାର 5 ଟଙ୍କା ଦେଉଛନ୍ତି ରୋଷେଇ କରିବାକୁ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା, ସ୍କୁଲର ଉପସ୍ଥାନ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ପୋଷଣ ତଥା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ଯୋଜନାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ସରକାର ସମସ୍ତ ସ୍କୁଲରେ ଗ୍ୟାସ୍ ସଂଯୋଗକୁ ଗୁରୁତ୍ୱ ଦେଇଛନ୍ତି। ସୋମବାର ଓ ଗୁରୁବାର ଦିନ ଭାତ ଡାଲମା, ମଙ୍ଗଳବାର ଶୁକ୍ରବାର ଭାତ ସୋୟାବଡ଼ି, ବୁଧବାର ଶନିବାର ଦିନ ଭାତ ଓ ଅଣ୍ଡା ତରକାରୀ ଦେବାକୁ ନିୟମ ରହିଛି। ହେଲେ ଦିନକୁ ଦିନ ଦର ବୃଦ୍ଧି ହେଉଥିଲେ ମଧ୍ୟ ଭୋଜନ ଅର୍ଥରାଶି ବୃଦ୍ଧି କରିବାକୁ ସରକାର କୁଣ୍ଠାବୋଧ କରୁଛନ୍ତି। ଫଳରେ ମଧ୍ୟାହ୍ନ ଭୋଜନର ଗୁଣବତ୍ତା ମଧ୍ୟ କମୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହିତ ଝିଅଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଜଣେ ସରକାରୀ କର୍ମଚାରୀ ଚାକିରି କାର୍ଯ୍ୟକଳାପ ମଧ୍ୟରେ ମୃତ୍ୟୁବରଣ କରିଲେ ତାଙ୍କର ବିବାହିତା କନ୍ୟାକୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ଦିଆଯାଇପାରିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଥମେ ଅନୁକମ୍ପା ନିଯୁକ୍ତି ପାଇଥିବା ଆବେଦନକାରୀ ମହିଳାଙ୍କୁ ବିବାହିତା ହୋଇଥିବା କାରଣରୁ 2013 ଡିସେମ୍ବର 20ରେ ଚାକିରିରୁ ଅନ୍ତର ପ୍ରସଙ୍ଗରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଏଥିସହିତ 2 ମାସ ଭିତରେ ଆବେଦନକାରୀଙ୍କୁ ଚାକିରିରେ ଅବସ୍ଥାପିତ କରିବାକୁ କହିଛନ୍ତି। ଗାୟତ୍ରୀ ନାୟକଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଅଞ୍ଚଳର ସମ୍ପୃକ୍ତ ମୃତ କର୍ମଚାରୀଙ୍କ ଝିଅ ଅବିବାହିତା ଥିବାବେଳେ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଅନୁକମ୍ପା ନିଯୁକ୍ତି ମିଳିବା ବେଳକୁ ତାଙ୍କ ବିବାହ ହୋଇସାରିଥିଲା। ଏପରିକି ସେ ଚାକିରିରେ ଯୋଗ ଦେଇ କିଛି ଦିନ କାର୍ଯ୍ୟ କରିଥିଲେ। ହେଲେ ବିବାହିତ ହୋଇଥିବା କାରଣରୁ ତାଙ୍କୁ ଚାକିରିରୁ ଅନ୍ତର କରିଦିଆଯାଇଥିଲା। ବିବାହ ହୋଇଥିବା ତଥ୍ୟ ଲୁଚାଇଥିବା ତଥା ବିବାହିତ ଝିଅ ହୋଇଥିବାରୁ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଅନୁକମ୍ପା ନିଯୁକ୍ତି ମିଳିପାରିବ ନାହିଁ ବୋଲି ଦର୍ଶାଇ 2013ରେ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।